ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବିଜେଡିର ହରତାଳ ଡାକରା। ସକାଳ 7ଟାରୁ ଦିନ 12ଟା ଯାଏଁ ପ୍ରତିବାଦ। ସବୁ ବ୍ଲକ ଏବଂ ସଦର ମହକୁମାରେ କରିବ ହରତାଳ। ଓଭରବ୍ରିଜ୍ ବଦଳରେ ବିଧାନସଭାରେ ତୈଳ ଦର ଉଠାଇବା ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସକୁ ବିଜେପିର ଟାର୍ଗେଟ। 2009ରୁ ବିଜେଡି କଂଗ୍ରେସର ଭିତିରି ବୁଝାମଣା ଚାଲିଥିବା ଅଭିଯୋଗ। ଭୂପିନ୍ଦର ସିଂଙ୍କ ରାସ୍ତାରେ ଯାଉଛନ୍ତି କଂଗ୍ରେସ ନେତାଏ। ପାନପୋଷ ନିକଟ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ବାଳକ ମୃତ, ବର୍ତ୍ତିଗଲେ ଅନ୍ୟ 2 ଜଣ, ଜଣେ ଏବେ ବି ନିଖୋଜ। ଦମକଳ ବାହିନୀ ଏବଂ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଗଞ୍ଜାମ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣା, ଡିଜିଙ୍କ ସୂଚନା, ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ପୂର୍ବ ଶତ୍ରୁତାରୁ ଘଟିଛି ହତ୍ୟାକାଣ୍ଡ। ଜନ୍ମଦିନରେ ସର୍ଦ୍ଦାର ସରୋବର ଡ୍ୟାମ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଡ୍ୟାମ୍ ଦ୍ୱାରା 18 ଲକ୍ଷ ହେକ୍ଟର ଜମିରେ ଜଳସେଚନ। ବିସ୍ଥାପନକୁ ନେଇ ଜଳ ସତ୍ୟାଗ୍ରହ କଲେ ମେଧା ପାଟେକର। ଏବଂ କୋରିଆନ୍ ଓପନ୍ ସୁପର ସିରିଜ୍ ଜିତିଲେ ପିଭି ସିନ୍ଧୁ। ସଂଘର୍ଷମୂଳକ ଫାଇନାଲରେ ଜାପାନର ଓକୁହାରା ପରାସ୍ତ। କୋରିଆନ୍ ଓପନ୍ ଜିତିବାରେ ସିନ୍ଧୁ ପ୍ରଥମ ଭାରତୀୟ।